ଟଙ୍କା ଜଲ୍ଦି ଦିଅ ଆଉ ଘରକୁ ଯାଅ, ଇଆଡ଼ୁ ସିଆଡ଼ୁ ଗପ ନାହିଁ। ଦିନକୁ 120 ଟଙ୍କା ହିସାବରେ ତୁମେ ଯେତେ ଦିନ ରହିଛ, ଅର୍ଥାତ୍ 16 ଦିନକୁ 1920 ଟଙ୍କା ଦିଅ, ନହେଲେ 2500 ନାଇଁ 3000 ଟଙ୍କା ଦିଅ। ଏପରି କହି ଟଙ୍କା ମାଗୁଛନ୍ତି ଜଣେ ବାବୁ।
ଦେବାକୁ ପଡ଼ିବ ନିହାତି।
ହୁଁ।
ହଁ, ଏବେ କ'ଣ କରିବା? ମାନେ ବାହାରୁ ଆସିବେ, ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ।
ତାକୁ ତ ଆଲାଉ ଭିତରକୁ ନାଇଁ, ଆଉ କଣ ଭୁବନେଶ୍ୱର ରହିବେ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏଇଟା ଦିଆ।
ଆଉ ମତେ ଆଲୋଚନା କରନ୍ତୁ। ଗଭର୍ଣ୍ଣମେଣ୍ଟ ମତେ କହନ୍ତୁ, ତମ ସେଇ ଅନୁସାରେ କର।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବା ସେଇଟା ଦିଆହେବନି ପଇସାକୁ।
ସେଇଟା ଆପଣ ଭୁବନେଶ୍ୱର ରହିବା କଥା। ଏଠିକି ଆସେ ତମ ସେ
ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ ଆମେ କୋଉଠି ଯିବୁ? ସେ କିଛି କହିଲେନି ସେମାନେ।
ଆଜି ତମେ ଆଉ ଆଜି ଯିବା ସିନା, ଆଲୋଚନା କରନ୍ତୁ, ପଇସା ଦେଇ ଦେଇ ଯାଆନ୍ତୁ, ଏତେ ଆଲୋଚନା କାହିଁ କରୁଛନ୍ତି?
ତେବେ ଯାହା ଜଣାପଡ଼ିଛି, ବାବୁ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତର ଏକ୍ଜିକ୍ୟୁଟିଭ ଅଫିସର ଅଜୟ କୁମାର ରାଇଗୁରୁ। ଯାହାକି ଯେଉଁ ପ୍ରବାସୀ ଓଡ଼ିଆମାନେ ବିଦେଶରୁ ଆସିଛନ୍ତି, ସେମାନେ ଟଙ୍କା ଦେଲେ ଯାଇ ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିପାରିବେ। ଯଦି ସେମାନେ ଟଙ୍କା ନ ଦେଉଛନ୍ତି, ତାହେଲେ ଇଆଡ଼େ ସିଆଡ଼େ ମାନେ ଭୁବନେଶ୍ୱରରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ବୋଲି ଏମିତି କହି ବାବୁ ଜଣକ ପ୍ରବାସୀ ଓଡ଼ିଆଙ୍କୁ ଟଙ୍କା ମାଗୁଛନ୍ତି। ଏପରିକି ବାରମ୍ବାର ପଚାରିଲେ ବାବୁ ଜଣକ ଗରମ ମଧ୍ୟ ହୋଇଯାଉଛନ୍ତି ଏବଂ କହୁଛନ୍ତି, ଆଗରୁ କହିଛି, ପୁଣି କ'ଣ ପଚାରୁଛ? ଟଙ୍କା ଦିଅ, ତାହେଲେ ଯାଇ ତୁମେ ଏଠାରୁ ଯାଇପାରିବ। ଯେଉଁ ଘଟଣାର ତମାମ ଦୃଶ୍ୟ କ୍ୟାମେରାରେ ରେକର୍ଡିଂ ହୋଇଥିବା ବେଳେ ଏବେ ଭାଇରାଲ ହେବାରେ ଲାଗିଛି। ତେଣୁ ଏହି ଭିଡ଼ିଓ ଭାଇରାଲ ହେବା ପରେ ଲୋକଙ୍କ ମନକୁ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରଶ୍ନ ଆସୁଛି ଯେ କରୋନା ପାଇଁ ସରକାର ବିଭିନ୍ନ ଯୋଜନା କରିଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀମାନେ ତାଙ୍କ ପକେଟ ଗରମ କରିବାରେ ବ୍ୟସ୍ତ।
ମୁଁ ଗଲେ ସେ ଉଠେଇକି ଆଣିକି ଦେବି ଆଉ।
ନାଇଁ, ତମେ ଦେଇଦେଇ ଘରେ କାହାକୁ ଡକେଇ ଦିଅ ସେଇଟା।
ହଁ।
ଆଜି ଦିନ ଖବର ଦଉନ କାହାକୁ ଗୋଟେ, ତମେ ଆଗରୁ ସେ କଥା କହୁଛ ନା ଯିବ।
କେତେ ଟଙ୍କା ଦିଆହବ?
କହୁଥିଲୁ 2500 ଟଙ୍କା, ତମ 26 କେତେ ହଉଛି? କେତେ ଦିନ ରହିଲାଣି ଇଏ? କେତେ ଦିନ ରହିଲାଣି? କେତେ ଦିନ ହେଲା? 16 ଦିନ ହେଲେ 16 ଦୁଗୁଣେ 16, 16 ଇଣ୍ଟୁ 120। ତାଙ୍କର ଆସିନି କିଛି, ନେଗେଟିଭ କିଛି ଆସିଲାନି, ରିପୋର୍ଟ କିଛି ଆସିଲାନି। ଛାଡ଼ିଦିଅ ବୋଲି କହିଲେ। ହଁ, 1600, 1620, 3200, 1920, 2500 ଟଙ୍କା ଦେଇଦେ, 2500, 3000 ଟଙ୍କା ଦେଇଦେବ।
ମାନେ ଦେବାକୁ ପଡ଼ିବ ନିହାତି।
ହୁଁ।
ହଁ, ଏବେ କ'ଣ କରିବା? ମାନେ ବାହାରୁ ଆସିବେ, ସେମିତି ଦେବାକୁ ପଡ଼ିବ, ଯେଉଁମାନେ ଆଉଟ୍ କଣ୍ଟ୍ରିରୁ ଆସିବେ।
ତାକୁ ତ ଆଲାଉ ଭିତରକୁ ନାଇଁ, ଆଉ କଣ ଭୁବନେଶ୍ୱର ରହିବେ।
ଏଇଟା ଗଭର୍ଣ୍ଣମେଣ୍ଟ କହିଲେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ଏଇଟା ଦିଆ।
ଆଉ ମତେ ଆଲୋଚନା କରନ୍ତୁ। ଗଭର୍ଣ୍ଣମେଣ୍ଟ ମତେ କହନ୍ତୁ, ତମ ସେଇ ଅନୁସାରେ କର।
ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ବା ସେଇଟା ଦିଆହେବନି ପଇସାକୁ।
ସେଇଟା ଆପଣ ଭୁବନେଶ୍ୱର ରହିବା କଥା। ଏଠିକି ଆସେ ତମ ସେ
ନାଇଁ, ଭୁବନେଶ୍ୱରରେ ସେମିତି କିଛି ମୋତେ ଆସିକି କେହି ନେଲେନି ତ ଆମେ କୋଉଠି ଯିବୁ? ସେ କିଛି କହିଲେନି ସେମାନେ।
ଆଜି ତମେ ଆଉ ଆଜି ଯିବା ସିନା, ଆଲୋଚନା କରନ୍ତୁ, ପଇସା ଦେଇ ଦେଇ ଯାଆନ୍ତୁ, ଏତେ ଆଲୋଚନା କାହିଁ କରୁଛନ୍ତି?
ଆଚ୍ଛା, ମୁଁ ଯୋଉଟା କହୁଛି ଆଜ୍ଞା କୁହନ୍ତୁ ମାନେ।
ଶୁଣି କଣ ତମ ସେ ଆଗ ସେ ଗୋଟେ କଥା, ଆଉ ଗୋଟେ ଡବଲ କଥା କହିବି କି? ତମେ ଡବଲ କଥା କହିବ ନା? ତମେ ଆଉ ଏତେ କଥା ତବା ଲୋକ, ତମେ ଏତେ କଥା ଆଲୋଚନା ପୁଣି କରୁଛ।
ହଁ, ହଉ, ଠିକ୍ ଅଛି, ଫୋନ୍ କରୁଛି ଆଉ।
ଘରୁ ଆସିଲେ ଦେବି ସେ ଏଇଟା ତାହେଲେ ଜଣେ ପଇସା ଦେଇ ଦେଇଯିବ।
ହଉ, ଫୋନ୍ କରୁଛି ଆଉ। ନାଇଁ, ସମସ୍ତେ କହୁଛନ୍ତି ଯେ ମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ପଇସା କିଏ ଦେବେନି।
ଗଭର୍ଣ୍ଣମେଣ୍ଟ ମାରିଲେ ତମ ଯୋଉଟା ଆମ ଇଣ୍ଡିଆ ଭିତରେ ଲୋକ ହେଲେ ଆମେ ଭିତରେ ରଖିବୁ।
ଆଚ୍ଛା, ହଁ।
ଅନ୍ୟ ଷ୍ଟେଟ୍ ବାହାର ଷ୍ଟେଟ୍ରୁ ବାହାରୁ ଆସିଲେ, ଇଣ୍ଡିଆ ବାହାରୁ ଆସିଲେ ଆମର ଆଲାଉ ନାହିଁ ଆମର ଏଇ ଭିତରେ। ଯଦି ବା ଯିଏ ରହିବ, ସେ ପଇସା ଦେଇକି ରହିବ।
ହଁ, ହଉ, ଠିକ୍ ଅଛି।
ହେଲା, ଆପଣ ପଇସା ଦେଇକି ରହିବ, ସେଇଟା ଆରମ୍ଭ ଦିନ କହିଥିଲା ତ ତମେ ହଁ କଲ, ରହିଲ, ଯେ ଗଲା ଆସି ଯିବେ, ପଇସା ଦେଇଯିବେ। ଏତେ ଆଉ ତମେ ମୋତେ କହିଲେ କଣ, ମୁଁ ପଇସା ନେବି ନା? ତମେ ଖାଇଲା ପଇସା ଦେଇ ଦେଇକି ଯିବ। ଆଉ ଏତେ ଗୋଟେ କଣ?
ହଁ।